Good morning student. ତ ଦେଖ ଷ୍ଟୁଡେଣ୍ଟ, ବହୁତ ପିଲାମାନେ ଏବେ କ'ଣ ଦଶମ ଶ୍ରେଣୀ ପାସ୍ ହେଇକି ଏବେ କଲେଜରେ ପାଦ ଦେଇଥିବେ। ତ ସେମାନଙ୍କର ନୂଆ ଯେଉଁମାନେ +2 ସାଇନ୍ସ ପିଲା ହେଲା, +2 ସାଇନ୍ସ ହଉ, କମର୍ସ ହଉ, ତମର ଆର୍ଟ୍ସ ହଉ, ସମସ୍ତଙ୍କୁ ତମର ନୂଆ ଜୀବନ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତ ଦେଖ ଷ୍ଟୁଡେଣ୍ଟ, ଏବେ ସ୍ପେସିଫିକଲି ମୁଁ ସାଇନ୍ସ ପିଲାମାନଙ୍କ କଥା କହିବି। ତ ଯେଉଁମାନେ ସାଇନ୍ସ ପିଲାମାନେ ରହିଲେ, ତାଙ୍କୁ ମୁଁ କହିବି, ଦେଖ, ଏବେ ତୁମେ ସାଇନ୍ସରେ ଆଡ଼ମିସନ୍ ନେଇଛ, 2 ବର୍ଷ ତୁମକୁ ବହୁତ ହି କଠିନ ପରିଶ୍ରମ କରିବାକୁ ପଡ଼ିବ। କାହିଁ ଦେଖ, ସାଇନ୍ସ ନେଇଯିବାଟା ଏତେ କଷ୍ଟ ନୁହେଁ, କିନ୍ତୁ ୟାକୁ ଭଲ ମାର୍କ ରଖିକି ସ୍କୋର କରିକି ବାହାରିବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କେଉଁ ଷ୍ଟୁଡେଣ୍ଟ, କେଉଁ ବି ପିଲାର ଯଦି ପାଠ ପଢ଼ିବାରେ ଅସୁବିଧା ହେଉଛି କିମ୍ବା ସେ କ୍ଲାସ୍ ଯାଇପାରୁନାହିଁ, ତ ତାଙ୍କର କିଛି ଡରିବାର ଦରକାର ନାହିଁ। ଆମ ଇନଷ୍ଟିଚ୍ୟୁଟ୍ ତାଙ୍କୁ ଅନଲାଇନ୍ ପାଠ ପଢ଼ାଇବାର, ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ ତାଙ୍କୁ ଅନଲାଇନ୍ରେ ପାଠ ପ୍ରୋଭାଇଡ଼ କରିବୁ, ଅନଲାଇନ୍ରେ ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଯାହାଦ୍ୱାରା କି ଆମେ ସବୁବେଳେ ତାଙ୍କ ସହିତ ରହିବୁ, ଯାହାଦ୍ୱାରା କି ତାଙ୍କର ଆଉ ପାଠ ପଢ଼ାପଢ଼ିରେ ଆଉ କିଛି ଅସୁବିଧା ହେବନି। କାହିଁକି ତୁମେ ଜାଣିଛ, ଆମର ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ସ୍ପେସିଫିକଲି କ'ଣ ପାଠ ପଢ଼ାପଢ଼ି ବହୁତ ଅସୁବିଧା ହୁଏ। କାହିଁକି ସେମାନେ କ'ଣ କେତେ ପିଲା ରହୁଛନ୍ତି, ସେମାନେ ଗାଁ ଗହଳିରେ ରହୁଛନ୍ତି, ଯାହାଦ୍ୱାରା କି ସେମାନେ ପ୍ରପର କ'ଣ ପାଇନାହାନ୍ତି, ଗାଇଡେନ୍ସ ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ କ'ଣ ପାଠ ଠିକ୍ସେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମର +2 ରେଜଲ୍ଟ ହିଁ ବହୁତ ହି ଅଧିକା ଖରାପ ହୁଏ, ହେଲା। ତ ସେଥିପାଇଁ ଆମର ଟାର୍ଗେଟ୍ ଏଇଆ ରହିଲା କି ସମସ୍ତଙ୍କୁ ଆମେ କ'ଣ ଅନଲାଇନ୍ ଏଜୁକେସନ୍ ପ୍ରୋଭାଇଡ଼ କରିବୁ, ଯାହାଦ୍ୱାରା କି ସେମାନେ ଘରେ ବସିକି କୁଆଡ଼େ ଇଆଡ଼େ ସିଆଡ଼େ ଆଉ ଯିବା ଦରକାର ନାହିଁ। ତମେ ଆରାମସେ ଘରେ ବସିକି ବି ପାଠ ପଢ଼ାପଢ଼ି କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ରହିଲା ଆମର ଟାର୍ଗେଟ୍। ସୋ ସେଥିପାଇଁ ମୁଁ ଏଭ୍ରି ଷ୍ଟେପ୍ରେ ତମ ସହିତ ରହିବି, ସବୁ ଷ୍ଟେପ୍ରେ ତମକୁ ହେଲ୍ପ କରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ମ୍ୟାଥ୍ସ ଆମ ସ୍ପେସିଫିକଲି ଇନଷ୍ଟିଚ୍ୟୁଟ୍ କଥା ମୁଁ କହିଦେଉଛି। ଆମର ଇନଷ୍ଟିଚ୍ୟୁଟ୍ରେ ତମକୁ ମ୍ୟାଥ୍ସ ଆଉ ଫିଜିକ୍ସର ପୁରା ଡିଟେଲ୍ସ ଭିଡ଼ିଓ ଆଉ ନୋଟ୍ସ ମିଳିଯିବ, ଯାହାଦ୍ୱାରା କି ଆଉ କିଛି ତମର ଟେନସନ୍ ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଏତିକି କହିକି ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଆମର ଟପିକ୍ କ'ଣ ଷ୍ଟୁଡେଣ୍ଟ? Relation and function. ତ ଏଇଟା ତମର କ'ଣ ସବଜେକ୍ଟର ସେକେଣ୍ଡ ଚାପ୍ଟର, ମ୍ୟାଥର ସେକେଣ୍ଡ ଚାପ୍ଟର। ଡେଲି ମୁଁ one by one video upload କରି କରି ଚାଲିବି। ତମ ସମସ୍ତଙ୍କୁ କହିବି, ଯେଉଁ ପିଲାମାନେ ଭିଡ଼ିଓ ଦେଖିଲ, ତମେ ସେକେଣ୍ଡ ଇୟର ପିଲା ହଉ କିମ୍ବା +2 ପିଲା ହଉ, +3 ପିଲା ହଉ, ତମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା କି ସେମାନେ ଘରେ ବସିକି ଭିଡ଼ିଓଟିର ଲିଙ୍କ୍ ପାଇପାରିବେ ଆଉ ଜାଣିପାରିବେ କି ସେମାନେ ଘରେ ବସିକି ବି କେମିତି ପାଠ ପଢ଼ିପାରିବେ, କିଛି ଆଉ ଅସୁବିଧା ରହିବ ନାହିଁ। କାହିଁକି ବହୁତ ପିଲାମାନେ ଭିଡ଼ିଓ ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଭିଡ଼ିଓର ଆଡ଼ଭାଣ୍ଟେଜ୍ କିମ୍ବା ଫାଇଦା ଉଠେଇ ପାରୁନାହାନ୍ତି, ହେଲା। ତ ଚାଲ, କାହା ବିଷୟରେ ପଢ଼ିବା? Relation function. ତ ରିଲେସନ୍ ଫଙ୍କସନ୍ ଏଇଟା ତମର ଟପିକ୍ର ସେକେଣ୍ଡ ଚାପ୍ଟର, ତମ ବୁକ୍ର ସେକେଣ୍ଡ ଚାପ୍ଟର। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ପାର୍ଟ 1 ଭିଡ଼ିଓ। ତ ଏଇ ଭିଡ଼ିଓରେ ଆମେ ରିଲେସନ୍ ବିଷୟରେ ଇଣ୍ଟ୍ରୋଡକ୍ସନ୍ ମୁଁ ଦେବି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ କ'ଣ ଅଛି ଟର୍ମ ସବୁ ଅଛି, ତ ତା ବିଷୟରେ ଡିଟେଲ୍ସରେ ବୁଝିବା, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଉ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଦେଖ ଷ୍ଟୁଡେଣ୍ଟ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଛୋଟ ଜିନିଷ ମୁଁ ତମକୁ କହିବାକୁ ଚାହୁଁଛି। ଯେତେବେଳେ ତମେ ଭିଡ଼ିଓ ଦେଖୁଛ, ଭିଡ଼ିଓ ଦେଖିକି ନୋଟ୍ସ ବନାଅ, ଖାଲି ଭିଡ଼ିଓକୁ ଫିଲ୍ମ ଭଳିଆ ଦେଖନି। କାହିଁକି ଏଇଠୁ ତମେ ଯେତେବେଳେ କପିରେ ନୋଟ୍ସ ବନେଇବ, ତୁମର ବୁଝି ବି ଯିବ, ତା ସହିତ ତୁମର ନୋଟ୍ସ ବି ମିଳିଯିବ, ଆଉ କିଛି ଟେନସନ୍ ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ଦେଖିବା ସହିତ ସହିତ ନୋଟ୍ସ ବି ବନେଇ ବନେଇ ଚାଲ, ହେଲା। ତ ଚାଲ, ଫାର୍ଷ୍ଟ ଟପିକ୍ ହେଉଛି ଆମର ଅର୍ଡର ପେୟାର। କ'ଣ ଷ୍ଟୁଡେଣ୍ଟ ଆମର ଅର୍ଡର ପେୟାର? କ'ଣ ଅର୍ଡର ପେୟାର? ଦେଖ ଷ୍ଟୁଡେଣ୍ଟ, ପେୟାର ମାନେ ବୁଝିଗଲ, ପେୟାର ମାନେ ଯୋଡ଼ି, ପେୟାର ମାନେ କ'ଣ? ଯୋଡ଼ି, ହେଲା। ଏବେ ଅର୍ଡର ପେୟାର ମାନେ ଗୋଟେ ସ୍ପେସିଫିକ୍ ଅର୍ଡରରେ ସେମାନେ ଥିବେ। ଯେମିତି ମୁଁ କହିବି, ଗୋଟେ ଏକ୍ଜାମ୍ପଲ ନେଉଛି, A B C D। ତ ଇଏ ଗୋଟେ ଗୋଟେ କ'ଣ ପେୟାର, ଦି ଦି ଜଣ ଅଛନ୍ତି। ଆଉ କେମିତି ଅଛନ୍ତି? ଗୋଟେ ଗୋଟେ ସ୍ପେସିଫିକ୍ ଅର୍ଡରରେ ଏ ବି, ତାପରେ ସି ଡି, ତାପରେ ରହିଲା ଇ ଏଫ୍, ତାପରେ ରହିଲା ଜି ଏଚ୍। ବୁଝିପାରୁଛ ଷ୍ଟୁଡେଣ୍ଟ? ଯଦି ନମ୍ବର କଥା କହିବି, 1 2 3 4। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ଏଗୁଡ଼ା ଗୋଟେ ଗୋଟେ କ'ଣ ପେୟାର। ପେୟାର ମାନେ ମତଲବ ଯୋଡ଼ି, ତ ଏମାନେ ଗୋଟେ ଗୋଟେ ଯୋଡ଼ି। ବୁଝିପାରିଲ ଷ୍ଟୁଡେଣ୍ଟ? ଯୋଡ଼ି। ତା ସହିତ ହେଲା, ଏବେ କ'ଣ 4 ପରେ କ'ଣ 5 6 ଏମିତି ଚାଲିଲା ଆମର। ଏଇଟା ଗୋଟେ ଗୋଟେ କ'ଣ ଆମର ଯୋଡ଼ି, ହେଲା। ତ ଏଇଟାକୁ କ'ଣ କୁହନ୍ତି? ଆମେ ଅର୍ଡର ପେୟାର ବୋଲି କହିଥାଉ। କ'ଣ? ଅର୍ଡର ପେୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆଙ୍କ ମଝିରେ ଆମେ କ'ଣ କମା ଦେଇଥାଉ। ବୁଝିପାରିଲ? ଦୁଇଟା ଅର୍ଡର ପେୟାର ମଝିରେ କମା ଦେଇଥାଉ। ଆଉ ଦୁଇଟା ଗୋଟେ ଗୋଟେ ୟାକୁ କହନ୍ତି ଗୋଟେ ଅର୍ଡର ପେୟାର, ଇଏ ଗୋଟେ ଅର୍ଡର ପେୟାର, ତା ମଝିରେ ବି କମା ରହିବ, ଆଉ ଦୁଇଟା ଏଲିମେଣ୍ଟ ଭିତରେ ବି କ'ଣ କମା ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏ ବି ସି ଡି ରହିପାରେ, ଏକ୍ସ ୱାଇ ରହିପାରେ, ପି କ୍ୟୁ ରହିପାରେ, କିଛି ବି ରହିପାରେ। ବୁଝିପାରିଲ ଷ୍ଟୁଡେଣ୍ଟ? ଏ କ'ଣ ରହିଲା, ଜେଡ୍ ପି ଜେଡ୍ ଏକ୍ସ ରହିପାରେ, କିଛି ବି ତମର କିଛି ବି ଏନିଥିଙ୍ଗ, ହେଲା ନା। ଏକ୍ସ ତ ନେବୁନି, କାହିଁ ଏକ୍ସ ମୁଁ ନେଇସାରିଛି। ଏକ୍ସ ଆର୍ ରହିପାରେ, ଏମିତି କିଛି ବି ତମର ରହିପାରେ। ତ ୟାକୁ ଆମେ କ'ଣ କହୁ? Order pair. Pair ମତଲବ ଯୋଡ଼ି, ଆଉ ଅର୍ଡର ମାନେ ଗୋଟେ ସ୍ପେସିଫିକଲି ଅର୍ଡରରେ, ମତଲବ ଅର୍ଡର ମାନେ କ'ଣ? ଏ ବି ତାପରେ ସି ଡି, ତ ବଢ଼ି ବଢ଼ି ଯାଇଛି। ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ କହନ୍ତି କ'ଣ? ଅର୍ଡର ପେୟାର। ବୁଝିଗଲା? ତ ଡେଫିନେସନ ଆସିବା। An order pair is a pair of elements. କ'ଣ? Pair of elements. ଏଇଗୁଡ଼ାକୁ ଆମେ କ'ଣ ଏଲିମେଣ୍ଟ କହୁଛୁ, ଆଉ ଟୋଟାଲଟାକୁ ଆମେ କ'ଣ କହୁଛୁ? ଅର୍ଡର ପେୟାର କହୁଛୁ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଗୋଟେ ଗୋଟେକୁ ଆମେ ଏଲିମେଣ୍ଟ କହୁ। ୟାକୁ ଏ କୁ ବି କୁ ଆମେ କ'ଣ କହିବା? ଏଲିମେଣ୍ଟସ୍। ଆଉ ଟୋଟାଲଟାକୁ ପେୟାର, ଟୋଟାଲଟାକୁ ପେୟାର, ଆଉ ଏ ଟୋଟାଲ ଜିନିଷଟାକୁ ଅର୍ଡରର ପେୟାର। ବୁଝିପାରିଲ ଷ୍ଟୁଡେଣ୍ଟ? ଏଲିମେଣ୍ଟସ୍, ଏଲିମେଣ୍ଟ ରହିପାରେ, ଅବଜେକ୍ଟ ରହିପାରେ, ନମ୍ବର ରହିପାରେ। କ'ଣ ରହିଲା? ନମ୍ବର ରହିପାରିଲା କିମ୍ବା ଫଙ୍କସନ୍ ରହିପାରିଲା, କିଛି ବି ରହିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ବି ତମର ରହିପାରିବ, ହେଲା। Whose components are written according to a specific order. ଗୋଟେ ସ୍ପେସିଫିକ୍ ଅର୍ଡରରେ ତମେ ଲେଖୁଛ, ଗୋଟେ ସ୍ପେସିଫିକ୍ ପ୍ୟାଟର୍ନରେ ଲେଖୁଛ। ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ କହନ୍ତି ଅର୍ଡର ପେୟାର। ବୁଝିପାରିଲ ପିଲେ?
ଚାଲ, ସେପାରେଟେଡ୍ ବାଇ କମା। ତ ଆଙ୍କ ମଝିରେ କ'ଣ ରହୁଛି? କମା ରହିବ। ଆଙ୍କ ମଝିରେ କ'ଣ ରହିବ ପିଲେ? କମା ରହିବ, ହେଲା। Separated by a comma and enclosed, enclosed ମାନେ ବାନ୍ଧିକି ରଖିଛି, enclosed with a pair of small bracket। ବୁଝିପାରିଲ ଷ୍ଟୁଡେଣ୍ଟ? ତାଙ୍କ ମଝିରେ କ'ଣ ଅଛି? କମା ଅଛି, ଆଉ ତାକୁ ଧରିଛି କୋଉଥିରେ? ଗୋଟେ ବ୍ରାକେଟ୍। ତ ବ୍ରାକେଟଟାକୁ ଆମେ କ'ଣ କହୁଛୁ? ବ୍ରାକେଟ୍ କିମ୍ବା ତାକୁ ପ୍ୟାରେନ୍ଥିସିସ୍ ବି କୁହାଯାଏ। କ'ଣ? ବ୍ରାକେଟ୍ ଅର୍ ପ୍ୟାରେନ୍ଥିସିସ୍। ବୁଝିପାରିଲ ପିଲେ? ତ ଅର୍ଡର ପେୟାର ବୁଝିପାରିଲ? ତ କିଛି ବି ଅର୍ଡର ପେୟାର ଗୋଟେ ଏକ୍ସାମ୍ପଲ ଦେଇଛି, A B C D P Q S T, ଏଗୁଡ଼ା କ'ଣ ଗୋଟେ ଗୋଟେ ଅର୍ଡର ପେୟାର। କ'ଣ ରହିଲା ଷ୍ଟୁଡେଣ୍ଟ? ଅର୍ଡର ପେୟାର। ବୁଝିପାରିଲ? ଚାଲ, an order pair is not a set of two object. Order pair ଟା କ'ଣ? It's not a set of two object. ଦିଟା ସେଟ୍ ନୁହେଁ, ଏଟା ଗୋଟେ ଅର୍ଡର ପେୟାର। ଅର୍ଡର ପେୟାର ଅଲଗା, ସେଟ୍ ଅଲଗା। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଯଦି ମୁଁ କହିବି ଦେଖ, A B is equal to C D, ତ ୟାର ମତଲବ କ'ଣ? ୟାର ଫାର୍ଷ୍ଟ ଏଲିମେଣ୍ଟ ୟାର ଫାର୍ଷ୍ଟ ଏଲିମେଣ୍ଟ ସହିତ ସମାନ, ତ A is equal to C। ୟାର ସେକେଣ୍ଡ ଏଲିମେଣ୍ଟ ୟାର ସେକେଣ୍ଡ ଏଲିମେଣ୍ଟ ସହିତ ସମାନ, ତ ମତଲବ C is equal to D। ମନେ ରଖ, ହେଲା। ଆଉ A B is not equal to B A, A B B A same ନୁହେଁ, ମନେ ରଖ। ତ 1 2 ଯଦି କହିବି, 2 1 ସହିତ କଦାପି ସେମ୍ ନୁହେଁ। ବୁଝିପାରିଲ ଷ୍ଟୁଡେଣ୍ଟ? ନମ୍ବର ଏଲିମେଣ୍ଟ ଏକା ଅଛି, ବଟ୍ ଅର୍ଡର ଆଗ ପଛ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି କ'ଣ? ଅର୍ଡର ପେୟାର। ଅର୍ଡର ମାନେ ବୁଝ କିଛି ସିକ୍ୱେନ୍ସ, ହେଲା। ଯେମିତି ରୋଲ ନମ୍ବର 1, ରୋଲ ନମ୍ବର 2, ରୋଲ ନମ୍ବର 3, ଏଟା କ'ଣ ଗୋଟେ ସିକ୍ୱେନ୍ସ। ବୁଝିପାରିଲ ଷ୍ଟୁଡେଣ୍ଟ? ଏଟା ହେଉଛି ଗୋଟେ କ'ଣ ସିକ୍ୱେନ୍ସ ତମର। ବୁଝିପାରିଲ? ତ ଯଦି ମୁଁ ରୋଲ ନମ୍ବର 1, ରୋଲ ନମ୍ବର 2 କୁ ଯୋଡ଼ି ଯୋଡ଼ି କରିକି ବସଉଛି, ଭାବିନିଅ ତମ ସ୍କୁଲରେ ଭାବିନିଅ ବହୁତ ସାରା ପିଲା ଅଛନ୍ତି, ରୋଲ ନମ୍ବର 1, 2, 3, 4, 5, 6। ତମ ଟିଚର ଚାହୁଁଛନ୍ତି ଦି ଜଣଙ୍କର ଗୋଟେ ଯୋଡ଼ି ବନେଇବା ପାଇଁ। ତ ଯୋଡ଼ି କେମିତି ବନେଇବେ? ଭାବିନିଅ 1 2କୁ ନେଇଗଲେ ଗୋଟେ ଯୋଡ଼ି ବନେଇଲେ, 3 4କୁ ନେଇଗଲେ ଗୋଟେ ଯୋଡ଼ି ବନେଇଲେ, ହେଲା। 4 ତ ଆସିଗଲା, 5 6କୁ ନେଇଗଲେ ଗୋଟେ ଯୋଡ଼ି ବନେଇଲେ। ତ ଏମିତି ବହୁତ ସାରା ଯୋଡ଼ି ବନେଇବେ, ହେଲା। ତ ଏଇ ଗୋଟେ ଗୋଟେ 1 ଆଉ 2କୁ ଗୋଟେ ଗୋଟେ ନମ୍ବରକୁ ଆମେ ଏଲିମେଣ୍ଟ ବୋଲି କହିଥାଉ। କ'ଣ କହିଥାଉ? ଏଲିମେଣ୍ଟ। ଆଉ ତାଙ୍କୁ ଯେ ବାନ୍ଧିକି ରଖିଛି, ଯୋଉ ବାନ୍ଧିକି ରଖିଛି, ତାକୁ ଆମେ କ'ଣ ବ୍ରାକେଟ୍ କିମ୍ବା ପାରେନ୍ଥେସିସ୍ ବୋଲି କହିଥାଉ। ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ବି ଅର୍ଡର ପେୟାର କ'ଣ ଗୋଟେ ସ୍ପେସିଫିକ୍ ପ୍ୟାଟର୍ନରେ ରହିବା ଜରୁରୀ। ବୁଝିପାରିଲ? ଯେମିତି ଏଇଟା କ'ଣ ବଢ଼ି ବଢ଼ି ଯାଇଛି କିମ୍ବା କମି କମି ଯାଇଥିବ, ତ ୟାକୁ କହନ୍ତି ଅର୍ଡର ପେୟାର। I Hope ତୁମ ଅର୍ଡର ପେୟାର ବିଷୟରେ ବୁଝିପାରିଥିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ଗୋଟେ କୋଶ୍ଚିନ୍ ଦେଇଛି, ଏକ୍ସାମ୍ପଲଟାକୁ ସଲ୍ଭ କରିବା। ତ ଦେଇଛି କ'ଣ ଟିକେ ଦେଖିଦିଅ। ତ ଦେଇଛି ଆମର if a plus 2 comma b minus 3 is equal to 5 comma 7, then find a ଆଉ b। ତ a b କେତେ ହେଲା? ତ ଚାଲ ଲେଖ କ'ଣ ଦେଇଛି, a plus 2, sorry, a plus 2 comma b minus 3 is equal to କେତେ? 5 comma 7। ତବେ ୟାକୁ ଦେଖ, ଏଇ ରୁଲ ହିସାବରେ ଦେଖ, ୟାର ଫାର୍ଷ୍ଟ କାହା ସହିତ ସେମ୍? ୟାର ସେକେଣ୍ଡ ସହିତ, ୟାର ସେକେଣ୍ଡ ୟାର ସେକେଣ୍ଡ ସହିତ ସେମ୍। ତ ୟାର ଫାର୍ଷ୍ଟ କାହା ସହିତ ସେମ୍? ୟାର ଫାର୍ଷ୍ଟ ସହିତ। ତ a plus 2 is equal to 5, a is equal to 2 ସେପଟକୁ ଫୋପାଡ଼, 5 ମାଇନସ୍ 2, ତ a is equal to ତମର କେତେ? 3। ବୁଝିପାରିଲ ପିଲେ? ନେକ୍ସଟ ଆସ, ସେକେଣ୍ଡଟା ସେକେଣ୍ଡ ସହିତ କମ୍ପେୟାର କର, b minus 3 is equal to 7, ତ b is equal to minus 3 କୁ ସେପଟକୁ ଫୋପାଡ଼, 7 ମାଇନସ୍ ସେପଟକୁ ଗଲା, ହେଇଗଲା 3, ତ b is equal to 10। ତ a b କେତେ ଆସିଲା ତମର? A ହଉଛି 3, b ହଉଛି ତମର 10। ତ ଅର୍ଡର, ତ ଆନ୍ସରଟା କେତେ ଆସିବ? 3, 10। ବୁଝିପାରିଲ ପିଲେ? ତ ବହୁତ ହି ଇଜି ଜିନିଷକୁ, ମ୍ୟାଥକୁ ଏନ୍ଜୟ କର। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ସବୁ ଷ୍ଟୁଡେଣ୍ଟକୁ କହିବି, କୋଉ ବି ସବଜେକ୍ଟ ପଢୁଛ ତାକୁ ଏନ୍ଜୟ କର, ହେଲା। ସ୍ପେସିଫିକ୍ ମ୍ୟାଥ୍ କଥା କହିବି, ମ୍ୟାଥ୍ ସହିତ ଖେଳିବା ଷ୍ଟାର୍ଟ କର। ମ୍ୟାଥ୍ ସହିତ ଯାହା ବି କୋଶ୍ଚିନ୍ ଆସୁଛି ତାକୁ ମୋଡ଼ି ମାଡ଼ି କ'ଣ ଅଲଗା ଅଲଗା ୱେରେ ହେଇପାରିବ, ସବୁ ଜିନିଷ ବୁଝ, ଦେଖିବ ମ୍ୟାଥ୍ ବହୁତ ହି ବଢ଼ିଆ ଲାଗିବ। ବୁଝିପାରିଲ? ମ୍ୟାଥ୍ରେ କିଛି ନାହିଁ, ମ୍ୟାଥ୍ ହେଉଛି ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ, ହେଲା। ତ ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ପିଲେ। ନେକ୍ସଟ ଟପିକ୍ ଦେଖ ପିଲେ। ତ ଫାର୍ଷ୍ଟ ଆମେ କ'ଣ ପଢ଼ିଲୁ? ଅର୍ଡର ପେୟାର। ଏବେ ଦେଖିବା Cartesian product of the set। କ'ଣ ପଢ଼ିବା? Cartesian product of the set। ତ କାର୍ଟେସିଆନ ପ୍ରଡକ୍ଟ ଲେଖିଦେଇଛି, ତ ବୁଝିବା ଆଗରୁ ଫାର୍ଷ୍ଟ ମୁଁ ତମକୁ ଏକ୍ସାମ୍ପଲ ଦେଇଦେଉଛି, ସେଟା ବୁଝିଯାଅ, ଦେଖିବ ଥିଓରି ବୁଝିଯିବ, ହେଲା। ଭାବିନିଅ ପିଲେ, ଗୋଟେ ସେଟ୍ ଦେଇଛି, ଏ ଦେଇଛି ତମର 1, 2, 3। ତ କେତୋଟି ଏଲିମେଣ୍ଟ ଅଛି? 1, 2, 3, ତିନୋଟି ଏଲିମେଣ୍ଟ। ତାକୁ କହନ୍ତି ଏ ର ମଡ। ତ ଏ ର ମଡ କେତେ ହେଇଗଲା? 3। ବୁଝିପାରିଲ ଷ୍ଟୁଡେଣ୍ଟ? ଏ ର ମଡ ଗଣିଦେବ କେତୋଟି ଏଲିମେଣ୍ଟ ଅଛି। ତ କେତୋଟି ଏଲିମେଣ୍ଟକୁ କହନ୍ତି ତାର ମଡ, କିମ୍ବା କୋଉ କୋଉ ବୁକରେ ଏମିତି ବି ଲେଖନ୍ତି n of A, number of element of A, ତ କେତେ? 3 ହେଲା। ଚାଲ, ବି ଗୋଟେ ସେଟ୍ ନେଇଯାଉଛି, ବି ଗୋଟେ ସେଟ୍ ଭାବି ମୁଁ ନେଇଯାଉଛି ଏ ବି। କେତେ ନେଉଛି ମୋର? ଏ ବି। ତ ବି ର ମଡ କେତେ ହବ? ମୁଁ ଯଦି କହିବି ଏଠି ବି ର ମଡ, ତ ବି ରେ କେତୋଟି ଏଲିମେଣ୍ଟ ଅଛି? ଦୁଇଟି। ତ that is your 2 or n of B, number of element of B, ତ ସିଏ କେତେ ତମର? 2। ବୁଝିପାରିଲ ପିଲେ? ଏବେ ଏ କ୍ରସ୍ ବି ଦେଖ, ମୁଁ ଏ କ୍ରସ୍ ବି ର ମତଲବ କ'ଣ ହେଲା? ଏ କ୍ରସ୍ ବି ମାନେ ଏ ଆଉ ଇଣ୍ଟୁ ବି। ବୁଝିପାରିଲ? ତ ଦେଖ, ଏ ର ଏଲିମେଣ୍ଟକୁ ଧର କିଏ ଅଛି? 1। ତ କ'ଣ ଲେଖିବ? 1 ଏ, 1 କୁ ବି ସହିତ, ତ 1 B। ବୁଝିପାରିଲ? A କୁ ଧରିଲ, A 1 କୁ ଧରିଲ, A ସହିତ ଥରେ, B ସହିତ ଥରେ, ସରିଲା। ସେମିତି ଏବେ 2 କୁ ଧର, 2A 2B। ବୁଝିପାରିଲ? 2 କୁ ଧରିଲ, A ସହିତ ଥରେ, B ସହିତ ଥରେ। ତାପରେ 3 କୁ ଧର, 3A ତ 3B। ବୁଝିପାରିଲ ପିଲେ? ୟାକୁ କହନ୍ତି ଆମର କାର୍ଟେସିଆନ ପ୍ରଡକ୍ଟ। ବୁଝିପାରିଲ ପିଲେ? କିଛି ଅସୁବିଧା ନାହିଁ। ୟାକୁ କହନ୍ତି କାର୍ଟେସିଆନ ପ୍ରଡକ୍ଟ ହେଲା। ଯଦି ଦେଇଥାନ୍ତା ଷ୍ଟୁଡେଣ୍ଟ, କ'ଣ ରହିଲା, ବି କ୍ରସ୍ ଏ, କ'ଣ କହିଥାନ୍ତା? ବି କ୍ରସ୍ ଏ। ତ ଦେଖ ଷ୍ଟୁଡେଣ୍ଟ, ଏଠି ଫାର୍ଷ୍ଟ କହିଥିଲା ଏ କ୍ରସ୍ ବି, ତ ଫାର୍ଷ୍ଟ ଆମେ ଏ କୁ ନେଲୁ, ତା ସହିତ ବି କୁ କଲୁ। ଏବେ ଫାର୍ଷ୍ଟ କ'ଣ ଦେଇଛି? ବି ଦେଇଛି। ତ ଫାର୍ଷ୍ଟ ଆମେ ବି, ସରି, ବି କୁ ନେବା। ତ ବି ର ଏଲିମେଣ୍ଟ କେତେ? ଏ। ଏ କୁ ଥରେ 1 ସହିତ, ଏ କୁ ଥରେ 2 ସହିତ, ଏ କୁ ଥରେ ସି ସହିତ। ତ A1 ଲେଖିବା, A2 ଲେଖିବା, A3 ଲେଖିବା। ବୁଝିପାରିଲ ପିଲେ? A1, A2, A3। ଚାଲ, ତାପରେ ବି କୁ ଧରିବା। ସେମିତି B1, B2, B3। ବୁଝିପାରିଲ ପିଲେ? ତ ଇଏ ହେଉଛି ଏ କ୍ରସ୍ ବି, ଇଏ ହେଉଛି ବି କ୍ରସ୍ ଏ। ସେମିତି ଯଦି କ୍ୱେଶ୍ଚିନ୍ ପଚାରିଛି ଏ କ୍ରସ୍ ଏ, କ'ଣ ପଚାରିଛି? ଏ କ୍ରସ୍ ଏ ମାନେ ଏ କୁ ଏ ସହିତ କର, ହେଲା। ତ ଏ କେତେ? 1 2 3, 1 2 3। କାହା ସହିତ କରିବ? ସେଇ ତାକୁ ନିଜ ସହିତ, 1 2 3। ତ କ'ଣ କରିବ? ଆନ୍ସର କ'ଣ ହେବ ପିଲେ? 1 କୁ ଧର, 1 ସହିତ, 2 ସହିତ, 3 ସହିତ। ତ 1 1, 1 2, 1 3। ବୁଝିପାରିଲ ପିଲେ? 1 କୁ ଧରିଲ 1 ସହିତ, 1 କୁ ଧରିଲ 2 ସହିତ, 1 କୁ ଧରିଲ 3 ସହିତ। ଠିକ ଅଛି। ଏବେ 2 କୁ ଧର, 2 1, 2 2, 2 3। ବୁଝିପାରିଲ ପିଲେ? 2 1, 2 2, 2 3। ତାପରେ 3 କୁ ଧର, 3 1, 3 2, ତ 3 3। ବୁଝିପାରିଲ ପିଲେ? ତ ୟାକୁ କହନ୍ତି କ'ଣ? ଏ କ୍ରସ୍ ଏ, ଏ କୁ ନିଜେ ନିଜ ସହିତ, ହେଲା। ମୁଁ ଯଦି କହିବି ବି କ୍ରସ୍ ବି, କ'ଣ ହବ ପିଲେ? ଫଟାଫଟ କୁହ। ବି ରେ କ'ଣ ଅଛି? ଏ ଆଉ ବି, ଏ ଆଉ ବି। ବି ରେ କ'ଣ ଅଛି ତମର? ଏ ଆଉ ବି। ତାକୁ କାହା ସହିତ କରିବା? ନିଜେ ନିଜ ସହିତ, ଏ ବି ସହିତ। ତ କେତେ ହବ? ଏ କୁ ଧର ଏ ସହିତ, ତ କ'ଣ ହବ ପିଲେ? ଏ ଏ, ଏ କୁ ବି ସହିତ, ତ ଏ ବି। ତାପରେ ବି କୁ ଧର, ବି ଏ। ତାପରେ ବି କୁ ବି ସହିତ, ତ ବି ବି, ବି ବି। ବୁଝିପାରିଲ ପିଲେ? ତ ଇଏ ଥିଲା ସବୁ ଜିନିଷ କାହା ବିଷୟରେ? କାର୍ଟେସିଆନ ପ୍ରଡକ୍ଟ ବିଷୟରେ। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଚାରିଟା, ଏକ, ଦୁଇ, ତିନି, ଚାରିଟା ଏକ୍ଜାମ୍ପଲ ନେଲି, ତମେ ନିଶ୍ଚୟ କାର୍ଟେସିଆନ ପ୍ରଡକ୍ଟ 100% ବୁଝି ସାରିଥିବ, ହେଲା। ଏବେ ଆସ ଥିଓରିକୁ, ହେଲା। If A and B are the two non-empty set, non-empty ମତଲବ ଖାଲି ହେଇନଥିବ, ହେଲା। ଏ କ'ଣ କିଛି ନା କିଛି ଏଲିମେଣ୍ଟ ଥିବ, ବୁଝିପାରିଲ? ନନ୍ ଏମ୍ପଟି ମତଲବ ଖାଲି ନୁହେଁ, କିଛି ନା କିଛି ଏଲିମେଣ୍ଟ ନିହାତି ଥିବା ଦରକାର, ହେଲା। Non empty set, then their Cartesian product is denoted by A cross B। ତ କେମିତି ଲେଖନ୍ତି କାର୍ଟେସିଆନ ପ୍ରଡକ୍ଟକୁ? ଆମେ କ'ଣ ଲେଖୁଛୁ? A cross B, B cross A, ଯାହା ବି ଲେଖିପାରିବ, ମଝିରେ କ୍ରସ୍ ରହିବ, ହେଲା। ଏଣ୍ଡ A cross B କୁ ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିଛୁ, ହେଲା। A cross B is equal to AB। ତ କ'ଣ ଆସିଛି ଷ୍ଟୁଡେଣ୍ଟ? ପେୟାର ଆସିଛି AB। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ଏଇଟା ଯୋଉ AB AB, ଏଇଟା ଗୋଟେ ଗୋଟେ ପେୟାର। ତ ୟାକୁ ଆମେ କ'ଣ କହୁଛୁ? AB AB ବୋଲି କହୁଛୁ। A belongs to A ମତଲବ ଶୁଣ, ୟାର ଯୋଉ ଫାର୍ଷ୍ଟ ଏଲିମେଣ୍ଟଟା ଦେଖ କୋଉଠୁ ଆସିଛି? 1ଟା କୋଉଠୁ ଆସିଛି? A ରୁ ଆସିଛି, ସେଟ୍ A ରୁ ଆସିଛି। ଆଉ ସେକେଣ୍ଡ ଏଲିମେଣ୍ଟଟା କୋଉଠୁ ଆସିଛି? ସେଟ୍ B ରୁ। ତ ସେଇଟା ଲେଖା ହେଇଛି A belongs to A, ମତଲବ ଫାର୍ଷ୍ଟ ଏଲିମେଣ୍ଟ ମାନେ ଆମେ ଏଗୁଡ଼ାକୁ କ'ଣ କହୁଛୁ? AB AB ବୋଲି କହୁଛୁ। ବୁଝିପାରିଲ ପିଲେ? AB order ପେୟାରକୁ ଆମେ AB AB ବୋଲି କହୁ। ତ ଫାର୍ଷ୍ଟ ଏଲିମେଣ୍ଟ ୟାର 1, 1ଟା କୋଉଠୁ ଆସିଛି? A, set A ରୁ ଆସିଛି। ତ A belongs to A। Second element କେତେ ହେଉଛି ତୁମର? B। କ'ଣ ସେକେଣ୍ଡ ଏଲିମେଣ୍ଟ A ଅଛି, ତ ଏଇଟା କୋଉଠୁ ଆସିଛି? ସେଟ୍ B ରୁ ଆସିଛି। ତ ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ା ଦେଖିପାରୁଛ ଷ୍ଟୁଡେଣ୍ଟ, ଯୋଉ ସବୁ ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ା, ଫାର୍ଷ୍ଟ ଏଲିମେଣ୍ଟ ଗୁଡ଼ା କୋଉଠୁ ଆସିଛି? A ରୁ ଆସିଛି। ଆଉ ସେକେଣ୍ଡ ଏଲିମେଣ୍ଟ ଗୁଡ଼ା ଦେଖ, ସେକେଣ୍ଡ ଏଲିମେଣ୍ଟ ଗୁଡ଼ା ଏଇଟା, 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 ଏଇଟା କୋଉଠୁ ଆସିଛି? ସବୁ B ରୁ ଆସିଛି। ତ ସେଇଟା ହିଁ ଲେଖା ହେଇଛି A B, A belongs to A ଆଉ B belongs to B। ବୁଝିପାରିଲ ପିଲେ? ୟାକୁ କହନ୍ତି କାର୍ଟେସିଆନ ପ୍ରଡକ୍ଟ, ହେଲା। କିମ୍ବା ତାକୁ ଯଦି ୱାର୍ଡିଂରେ ଲେଖିବି, set of all order pair A B where A belongs to A, A କୋଉଠୁ ଆସିଛି? A ରୁ ଆସିଛି। ଆଉ B କୋଉଠୁ ଆସିଛି? B ରୁ ଆସିଛି, ହେଲା। ଚଲୋ, କିଛି କିଛି ରୁଲ୍ସ ଅଛି ଦେଖ। For a finite set A and B, A cross B ର mod is equal to A ର mod into B ର mod। ମତଲବ ଶୁଣ, ହେଲା, ବୁଝ ଦେଖ, A ର mod ଆଉ B ର mod, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫଟାଫଟ ଟିକେ ନୋଟ୍ ଡାଉନ୍ କରିଦିଅ, ହେଲା। ତ ଦେଖ, ଏଇଠି ମୁଁ ଟିକେ ଲିଭଉଛି, ତ ଏକ୍ଜାମ୍ପଲ ଗୁଡ଼ା ସବୁ ଦେବି। ତ ଦେଖ ପିଲେ, ତ ଫାର୍ଷ୍ଟ ପ୍ରପର୍ଟି କ'ଣ କହିଛି? ଏ କ୍ରସ୍ ବି ର mod is equal to A ର ମଡ୍ ଇଣ୍ଟୁ ବି ର ମଡ୍। ମତଲବ ଶୁଣ, ହେଲା। ଏବେ ମୋତେ କୁହ, ଏ କ୍ରସ୍ ବି, ହେଲା, ଏଠି ଏ କୁ କ'ଣ ଲେଖିବେ? ଏ ର ମଡ୍ କେତେ ହେଇଥିଲା ତମର? 3। ତ ଏ ର ମଡ୍ କେତେ ହେଲା ତମର? 3। ଆଉ ବି ର ମଡ୍ କେତେ ହେଇଥିଲା ଷ୍ଟୁଡେଣ୍ଟ? ଦେଖ, ବି ର ମଡ୍ କେତେ ହେଇଥିଲା ତମର? 2। ବୁଝିପାରିଲ? ଏବେ ଏ କ୍ରସ୍ ବି ର ମଡ୍, ଏ କ୍ରସ୍ ବି ର ମଡ୍ ମତଲବ ଏ କ୍ରସ୍ ବି ର କେତୋଟି ଏଲିମେଣ୍ଟ ଅଛି?
ଦେଖ, 1, 2, 3, 4, 5, 6। ତ ଏ କ୍ରସ୍ ବି ର ମଡ୍ କେତେ ହେଲା? ଏ କ୍ରସ୍ ବି ର ମଡ୍ କେତେ ହେଲା ତୁମର ପିଲେ? 6 ହେଲା। ତ ଫାର୍ଷ୍ଟ ରୁଲ୍ କହୁଛି ଏ କ୍ରସ୍ ବି ର ମଡ୍ କାହା ସହିତ ସେମ୍ ହବ? ଏ ର ମଡ୍ ଇଣ୍ଟୁ ବି ର ମଡ୍। ତ ଦେଖ ପିଲେ, ମୁଁ ଯଦି ଏଠି ଏ ର ମଡ୍ ଇଣ୍ଟୁ ବି ର ମଡ୍ କରିବି, କେତେ ଆସୁଛି? 3 ଇଣ୍ଟୁ 2, ତ ସିଏ ବି 6 ଆସୁଛି, ଆଉ ଏ କ୍ରସ୍ ବି ର ମଡ୍ ବି 6 ଆସିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏ କ୍ରସ୍ ବି ର ମଡ୍ ଯାହା ଆସିବ, ଏ ର ମଡ୍ ଆଉ ବି ର ମଡ୍କୁ ଇଣ୍ଟୁ କଲେ ବି ସେଇଆ ଆସିବ। ବୁଝିପାରିଲ ପିଲେ? ତ ଫାର୍ଷ୍ଟ ଲଜିକ୍ ସେଇଆ ଲେଖିଛି, ଏ କ୍ରସ୍ ବି ର mud is equal to A ର ମଡ୍ ଇଣ୍ଟୁ ବି ର ମଡ୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ସେକେଣ୍ଡଟା କ'ଣ ଲେଖିଛି? A cross B is equal to phi। କ'ଣ କହିଛି? A cross B is equal to phi। ମତଲବ ଶୁଣ, ଭାବିନିଅ ଏ ରେ କ'ଣ ଏଲିମେଣ୍ଟ ଅଛି? 1 ଆଉ 2 ଅଛି, ହେଲା। ବି ରେ କ'ଣ ଅଛି? କିଛି ନାହିଁ, କିଛି ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? କ'ଣ? କିଛି ନାହିଁ, ହେଲା। ତ କିଛି ନାହିଁ କୁ ଆମେ କ'ଣ ଲେଖୁ ଏଠି? ଏ ର ମଡ୍କୁ ମୁଁ କ'ଣ ଲେଖିବି? କେତେଟା ଏଲିମେଣ୍ଟ ଅଛି? ଦୁଇଟି ଏଲିମେଣ୍ଟ ଅଛି। ଆଉ ବି ର ମଡ୍କୁ କ'ଣ ଲେଖିବି? କିଛି ନାହିଁ ମତଲବ କ'ଣ ଲେଖିବି? ଫାଇ ଲେଖିବି। ତ ଦେଖ ପିଲା, ଏଇଠି ଜିରୋ ଲେଖିଦେବନି, କାହିଁ? ଜିରୋ ଗୋଟେ ଏଲିମେଣ୍ଟ, ବୁଝିପାରିଲ? ତ ଏମିତି ଖାଲି ଛାଡ଼ିଦେବ। ତ ଖାଲିକୁ ଆମେ କ'ଣ କହିଥାଉ? ଫାଇ ବୋଲି କହିଥାଉ, ହେଲା। ଯେତେବେଳେ ଆମେ କ'ଣ କରିବା ଏବେ? ଏ କ୍ରସ୍ ବି କରିବା, ହେଲା। କ'ଣ କରିବା? ଏ କ୍ରସ୍ ବି। ତ ଭାବ, 2 ଇଣ୍ଟୁ 5 କେତେ ହେବ ଷ୍ଟୁଡେଣ୍ଟ? 5 ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେମିତି ମୁଁ କହିବି 2 ଇଣ୍ଟୁ 5, ହେଲା। ଇଣ୍ଟୁ ମତଲବ କିଛି ନାହିଁ ମାନେ ଜିରୋ ବୋଲି କନସିଡର କର। ତ ବି ର ମଡ୍କୁ ଆମେ କ'ଣ କହିପାରିବା? ଏଟା ଜିରୋ ବୋଲି କହିପାରିବା, ହେଲା। କିଛି ଏଲିମେଣ୍ଟ ନାହିଁ ନା, ତ ଜିରୋ ହେଲା। ତାହେଲେ କୁହ, 2 ଇଣ୍ଟୁ 0 ତ କେତେ ହେବ ଆନ୍ସର? ଜିରୋ ହେବ। 2 ଇଣ୍ଟୁ 0, ତ ଜିରୋକୁ ଆମେ ଏଠି ଫାଇରେ ଡିନୋଟ୍ କରୁଛୁ। ଜିରୋକୁ ଆମେ, କିଛି ନାହିଁ ଏଲିମେଣ୍ଟକୁ ଆମେ ଫାଇରେ ଡିନୋଟ୍ କରୁ, ହେଲା। ତ ଆଇଦର କ'ଣ ହେଇପାରେ? ଯଦି ଏ ଇଣ୍ଟୁ ବି କ'ଣ ଅଛି? ଫାଇ ହେଇଛି, ତ ଆଇଦର ଏ ଫାଇ ହେଇଥିବ, ନହେଲେ ବି ଫାଇ ହେଇଥିବ। ଯେମିତି ଗୋଟେ ଛୋଟ ଏକ୍ସାମ୍ପଲ କହିବି, ମୁଁ ଯଦି ତମକୁ କହିବି x into y is equal to 0, ତ କ'ଣ ହେଇପାରେ? ଆଇଦର x 0 ଥିବ, କାହିଁକି 0 ଇଣ୍ଟୁ y ହେଇଥିବ, y ହେଇଥିବ, ନହେଲେ ତମର y ଟି 0 ଥିବ, y is equal to 0 ଥିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଇଦର x 0 ହେଇପାରେ, ନହେଲେ y 0 ହେଇପାରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମ୍ ଜିନିଷଟି ଲେଖା ହେଇଛି, ହେଲା। ଏବେ a square is equal to a into a। ତ ଦେଖ, ମୁଁ କରିଛି a into a, ତାକୁ ଆମେ କ'ଣ କହିପାରିବା? ଆକୁ ଆମେ a square ବୋଲି କହିପାରିବା। ବୁଝିପାରିଲ ପିଲେ? Next, a cross b is not equal to b cross a। ତ ଦେଖ, ଏଇଠି ବି କରିଛି ମୁଁ। ଏ କ୍ରସ୍ ବି କେତେ ଆସିଛି? 1a, 1b, 2a, 2b, 3a, 3b। କିନ୍ତୁ ବି କ୍ରସ୍ ଏ କେତେ ଆସିଛି? A1, a2, a3, b1, b2, b3। ଏକା ଅଛି କି? ଏକା ନାହିଁ। ଏଠି 1a ଅଛି, ଏଠି a1 ଅଛି, ଏଟା 1b ଅଛି, ଏଟା a2 ଅଛି, ଏଟା 2a ଅଛି, ଏଟା a3 ଅଛି। ତ ଅଲଗା ଅଲଗା ସଦାବେଳେ। ତ a cross a, b cross a କେବେ ସେମ୍ ହେଇପାରିବନି। କେତେବେଳେ ସେମ୍ ହେଇପାରିବ? ଯେତେବେଳେ ଦୁଇଟା ସେମ୍ ଥିବ, ଏ ଆଉ ବି ଦୁଇଟା ସେଟ୍ ସେମ୍ ହେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତୁମେ ଷ୍ଟୁଡେଣ୍ଟ କାର୍ଟେସିଆନ ପ୍ରଡକ୍ଟ ବିଷୟରେ ବୁଝିଗଲ, ହେଲା। କାର୍ଟେସିଆନ ପ୍ରଡକ୍ଟ ବିଷୟରେ କ'ଣ ହେଇଗଲା ଷ୍ଟୁଡେଣ୍ଟ? ନିଶ୍ଚୟ ତୁମେ କ'ଣ ହେଇଗଲା, ବୁଝିପାରିଥିବ, ହେଲା। ତ ଇଏ ଥିଲା ଗୋଟେ ଫାର୍ଷ୍ଟ ଚାପ୍ଟର ଆମର ଭିଡ଼ିଓଟି, ଯାହାଦ୍ୱାରା କି ତୁମକୁ କ'ଣ ବେସିକ୍ ଗୋଟେ ଆଇଡ଼ିଆ ଦିଆହେଲା, ଯାହାଦ୍ୱାରା କି ତୁମର ଫାର୍ଷ୍ଟ ଆମେ କ'ଣ ପଢ଼େଇଲୁ? ଅର୍ଡର ପେୟାର ବୁଝେଇଲୁ, ତାପରେ ମୁଁ ତୁମକୁ କାର୍ଟେସିଆନ ପ୍ରଡକ୍ଟ ବୁଝେଇଲି, ହେଲା। ତ ଏଇ ଟାଇପ୍ର ଆମେ ୱାନ୍ ବାଇ ୱାନ୍ ତୁମ ଭିଡ଼ିଓ ମୁଁ ତ ଅପଲୋଡ଼ କରି କରି ଚାଲିବି, ଯାହାଦ୍ୱାରା କି ତୁମ ଭିଡ଼ିଓ ଦେଖିଲା ପରେ ଏତିକି କନସେପ୍ଟ ପୁରା ମୁଁ ତୁମକୁ ଡେପ୍ଥଲି କନସେପ୍ଟ କ୍ଲିୟର କରିଦେବି, ଯାହାଦ୍ୱାରା କି ଆଉ ତୁମର କିଛି ବି ଡାଉଟ୍ ମନରେ ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ନୂଆ ଟପିକ୍ ସବୁ ଅପଲୋଡ଼ କରିବା। ଆଉ ମୁଁ ସବୁ ପିଲାମାନଙ୍କୁ କହିବି, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ଗାଁ ଗହଳି ସବୁ ଆମ ଓଡ଼ିଆ ମିଡ଼ିୟମ୍ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଘରେ ବସିକି ଆରାମସେ ପାଠ ପଢ଼ିପାରିବେ। ମୋର ମୋଟିଭ୍ ଏଇଆ କି ଯେତିକି ସବୁ ଓଡ଼ିଆ ମିଡ଼ିୟମ୍ ପିଲା ଅଛନ୍ତି, ଗାଁ ଗହଳି ସବୁଆଡ଼େ ଯେତିକି ସବୁ ମୋର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ଯାହାଦ୍ୱାରା ସେମାନେ ଘରେ ବସିକି ଆରାମସେ ନିଜ ଘରେ ବସିକି ପାଠ ପଢ଼ିପାରିବେ ଆଉ କୋର୍ସ କମ୍ପ୍ଲିଟ୍ କରିପାରିବେ ଆଉ ବହୁତ ଭଲ ମାର୍କ ସ୍କୋର କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.